ବିଷୟରେ ମୁଁ କହେ, ପୁରାତନ ନିୟମରେ ଯଦି ଆମମାନେ ଦେଖିବା, ଭସ୍ମ ବିଷୟରେ ଯଦି ଚିନ୍ତା କରିବା, ପୁରାତନ ନିୟମରେ ଭସ୍ମ ଅର୍ଥାତ୍ ଧୂଳି ବା ପାଉଁଶ। ପୁରାତନ ନିୟମରେ ପ୍ରଭୁଙ୍କର ଦାସ ଦାସୀମାନେ, ଇସ୍ରାଏଲ ଲୋକମାନେ ହୁଅନ୍ତୁ କିମ୍ବା ଆୟୁବ, ଦାଉଦ, ଯାହା ବି ହୁଅନ୍ତୁ, ସେମାନେ କ'ଣ କରୁଥିଲେ? ଯଦ୍ୟପି ପାପ କରୁଥିଲେ, ଯଦ୍ୟପି ସେମାନେ କିଛି ବ୍ୟବସ୍ଥା ଲଙ୍ଘନ କରୁଥିଲେ, ସେମାନେ ଅନୁତାପର ସହିତ ଭସ୍ମ ଲଗେଇ ସେମାନେ କ'ଣ କରୁଥିଲେ? ନିଜର ବସ୍ତ୍ର ଚିରି ସେମାନେ ଈଶ୍ୱରଙ୍କ ନିକଟରେ ଉପବାସ ପ୍ରାର୍ଥନା କରୁଥିଲେ। ସେମାନେ ଅନୁତାପ କରୁଥିଲେ, କାହିଁକି ଆମମାନେ ଏ ଭୁଲ କଲୁ ପ୍ରଭୁ, ଆମମାନଙ୍କୁ ଏ ଭୁଲରୁ, ଆମମାନଙ୍କୁ ଏ ଅପରାଧରୁ ଆମମାନଙ୍କୁ କ୍ଷମା କର ବୋଲି ସେମାନେ ଭସ୍ମ ଲଗେଇ ସେମାନେ କ'ଣ କରୁଥିଲେ? ନିଜର ବସ୍ତ୍ର ଚିରି ସେମାନେ ଉପବାସ କରୁଥିଲେ। କିନ୍ତୁ ଆଜିର ବାକ୍ୟ ଆମମାନଙ୍କୁ କହେ ପ୍ରିୟମାନେ, ଏହି ଲେଣ୍ଟ ପିରିୟଡ଼ ସମୟରେ ବା ଏହି ଦୁଃଖଭୋଗ ସମୟରେ, ଏହି 40 ଦିନ ଭିତରେ ପ୍ରଭୁ ଆଜି ଆମମାନଙ୍କୁ ଆହ୍ୱାନ କରିବାକୁ ଚାହାନ୍ତି ଯେ ଯୋଏଲ ପୁସ୍ତକ ତାର 2 ଅଧ୍ୟାୟ 13 ପଦରେ ଲେଖାଯାଏ, ତୁମେମାନେ ଆପଣା ବସ୍ତ୍ର ନ ଚିରି ଆପଣା ଅନ୍ତଃକରଣ ଚିରି ମୋ ନିକଟକୁ ଫେରିଆସ। ଆଜି ଆମମାନଙ୍କର ଅନ୍ତଃକରଣକୁ ଚିରି ପ୍ରଭୁଙ୍କ ନିକଟକୁ ଫେରିଯିବା ପାଇଁ ଆହ୍ୱାନ କରନ୍ତି ପ୍ରିୟମାନେ। ଆଜି ଆମମାନେ ସେଇ ଭସ୍ମ ଲଗାଇବା ଦ୍ୱାରା କୌଣସି ଫାଇଦା ହେବ ନାହିଁ। ଆଜି ଆମମାନଙ୍କ ନିଜର ବସ୍ତ୍ର ଚିରିବା ଦ୍ୱାରା କୌଣସି ଫାଇଦା ହେବ ନାହିଁ। କିନ୍ତୁ ପରମେଶ୍ୱର କହନ୍ତି, ଆମମାନଙ୍କର ଅନ୍ତଃକରଣକୁ ଚିରିବା, ଏହି ପଥରମୟ ହୃଦୟକୁ ଆମମାନେ ଭାଙ୍ଗିଦେବା ଏବଂ ସମ୍ପୂର୍ଣ୍ଣ ରୂପରେ ଆମମାନେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। କାହିଁକି ନା ବାକ୍ୟ କୁହେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଏହି ଜଗତକୁ ଆସିଲେ, ଆମମାନଙ୍କର ପାପ ନିମନ୍ତେ ବଳିଦାନ ହେଲେ। ସେ ଆମମାନଙ୍କର ପରମେଶ୍ୱର ଅଟନ୍ତି, ତାଙ୍କ ଛଡ଼ା ଆମମାନଙ୍କର କେହି ଉଦ୍ଧାରକର୍ତ୍ତା ନାହାନ୍ତି। ତେଣୁ ଆମେମାନେ ତାହାଙ୍କୁ ପରମେଶ୍ୱର ଥିବା ହେତୁ ଆମେମାନେ ତାହାଙ୍କ ନିକଟବର୍ତ୍ତୀ ହେବା ପାଇଁ ଆମେମାନେ ଚେଷ୍ଟା କରୁ।